ଫ୍ରେଣ୍ଡସ୍, ଆଜି ଆମେ ଆସିଛେ ପୁରୀ। ଆପଣ ଘର କେଉଁଠି?
ଆମ ଘର ଏଇଠି ବା, ପୁରୀର।
ଆଉ କେଉଁ ପଣ୍ଡା ପୁଅ ଆପଣ?
ନରେନ୍ଦ୍ର ପଣ୍ଡା।
Guys, this is
ପାରୁଥିବେ, ଆମେ ଏବେ ଗାଧେଇତେ ଆସୁଛୁ। ବେଶୀ ଆଉ କିଛି କହିପାରିବୁନି, କାହିଁକିନା ମୋର ତରତର ହେଲାଣି ସମୁଦ୍ର ଭିତରକୁ ଯିବା ପାଇଁ। ଘର ତୋର ବି ଘର ହେଇଥିଲେ ତୁ ଏଇଠି ରହିଥାନ୍ତୁ, ତୁ ଏ ଡଙ୍ଗା ଜାଲ ପକେଇ ଯାଇଥାନ୍ତୁ।
ଏ ପାଖକୁ।
ତମେ କୋଉଠିକି ଆଇଛ? ପୁରୀ ଆଇଛ ନା? ଜଗା ଜାଗାକୁ ଆଇଛ, ଟେନସନ୍ ନିଅନି, ମୁଁ ତମକୁ ବୁଲେଇବି। ଆଉ ଦେଖନ୍ତୁ ଆମେ କେମିତି ଗାଧେଇବୁ। ତମେ ତ ଗାଧେଇ ପାରିବନି, ତମେ ତ ଦେଖୁଛ ଭିଡ଼ିଓ, ଆମେ ଆସୁଛୁ ଗାଧେଇକି।
ଏବେ ଜଣେ ମୋ ସାଙ୍ଗରେ ଗୋଟେ ଭାଇ ଭେଟ ହେଲେ, ଯେ ଚଷମା ବିକିବାକୁ ଆସିଥିଲେ। ସିଏ କହିଲେ ଯେ, ଭାଇଙ୍କୁ ପଚାରିଲି ଯେ ଭାଇ, ଆପଣ କେମିତି କ'ଣ ବେପାର ଚାଲିଛି ଏଠି? କହିଲେ ଠିକ୍ଠାକ୍ ଚାଲିଛି, ଖାଲି ଯାହା ବର୍ଷା ଦିନ 3-4 ମାସ ଆପଣ ତାଙ୍କର ଅପ୍ ଡାଉନ୍ ହୁଏ, କାହିଁକିନା ବର୍ଷା ଦିନ ସିଜନ୍ରେ ଏତେ କେହି ଟୁରିଷ୍ଟ ବୁଲିବାକୁ ଆସନ୍ତିନି। ସେଇ 3-4 ମାସ ସେ ସଫର ହୁଅନ୍ତି, ତାପରେ ଆଭରେଜ୍ ଆଉ ଅଲଗା ସିଜନ୍ରେ ଭଲ ଚାଲେ ବେପାର। ଓଇ। क्या क्या खाएगा, क्या खाएगा?
पानीपुरी।
भला कितना रुपया?
30 रुपया, उसको दिया 25 रुपया।